ରାତି 12ଟା ପରେ ଓଲଟି ଯାଇଛି କ୍ୟାଲେଣ୍ଡର ପୃଷ୍ଠା। ମସିହା ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ବର୍ଷ। ନୂଆ ବର୍ଷରେ ଶୁଭ ହେଉ ସବୁ ନୂଆ ଆରମ୍ଭ। ପୁରୁଣା ବର୍ଷର ମଧୁର ମୁହୂର୍ତ୍ତକୁ ସ୍ମୃତିର ମାନସପଟରେ ସାଇତି ତିକ୍ତ ଅନୁଭବକୁ ବିଦାୟ ଦେଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। ବର୍ଷ 2025ର ପ୍ରଥମ ଦିନକୁ ବୁଲାବୁଲିରେ ସାରିବାକୁ ପସନ୍ଦ କରିଛନ୍ତି। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ଭୋଜି ଭାତର ଆୟୋଜନ କରିଛନ୍ତି। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କର ଭିଡ଼ ଜମିଛି। ପ୍ରାକୃତିକ ପରିବେଶରେ ସମୟ ବିତାଇ 25ର ପ୍ରଥମ ଦିନକୁ ସ୍ମୃତିମଧୁର କରିବାକୁ ଚାହିଁଛନ୍ତି। ଦେବାଳୟରେ ବି ନାହିଁ ନଥିବା ଭିଡ଼। ବିଳମ୍ବିତ ରାତିରୁ ଭକ୍ତ ଭଗବାନଙ୍କ ଦର୍ଶନ କରିବା ପରେ ବୁଲାବୁଲିରେ ମାତିଛନ୍ତି। ପୁରୀରୁ ସମ୍ବଲପୁର, ଗଞ୍ଜାମରୁ ଗଜପତି, ସବୁଠି ଜମୁଛି ପର୍ଯ୍ୟଟକଙ୍କର ଭିଡ଼।
ଆଜି ଇଂରାଜୀ ନବବର୍ଷ 2025 ଏବଂ ତାକୁ ସ୍ୱାଗତ କରିବା ପାଇଁ ବଣଭୋଜିର ଆସର ଜମିଛି ଚାନ୍ଦିପୁର ବେଳାଭୂମି ନିକଟରେ। ନିଜ ପରିବାର ସାଙ୍ଗରେ ଆସିଛନ୍ତି ଦୂର ଦୂରାନ୍ତରରୁ ସମସ୍ତେ, ଭୋଜି କରୁଛନ୍ତି, ନାଚ ଗୀତର ଆସର ଜମିଛି, ସମସ୍ତେ ଉପଭୋଗ କରୁଛନ୍ତି ଆଜିର ଦିନକୁ। ତ ଏଇଠି ମଧ୍ୟ ରନ୍ଧା ଚାଲିଛି, ଚୁଲି ଲାଗିଛି। ମାଉସୀ, ନବବର୍ଷର ଶୁଭେଚ୍ଛା। ଆଉ କୋଉଠୁ ଆସିଛନ୍ତି?
ଆମେ ଶ୍ରୀରାମପୁରରୁ, ମୟୂରଭଞ୍ଜ ମାଣତ୍ରୀ।
ଆଉ ଭୋଜି କରୁଛନ୍ତି ଆଜି? ଆଉ କଣ ରନ୍ଧାବଢା ହେଲାଣି?
ବସିଛି ତ ସବୁ, ଚିକେନ ହଉଛୁ, ଛତୁ ହଉଛୁ।
ସବୁ ରୋଷେଇ ନିଜେ ନିଜେ କରୁଛନ୍ତି? ମଉସା, ଆଉ କଣ କହିବେ, ଆଜି ନୂଆ ବର୍ଷ ଗୋଟେ ଭୋଜି ଭାତ ଚାଲିଛି?
ହଁ, ଭୋଜି ଭାତ ଚାଲିଛି, ମଟନ ହବ, ଚିକେନ ହବ, ଏମିତି ଚାଲିବ ଆଉ।
ଆଉ ଏଇଠି ତ ଭଉଣୀ ମାନେ ବଢିଆ ରୋଷେଇ ବାସ କଲେ, ପୁରା ଲାଲ ଲାଲ କଲରରେ ମସଲା ଭଜା ହେଲାଣି। କଣ କହିବେ, ନୂଆ ବର୍ଷ କେମିତି ପାଳୁଛନ୍ତି?
ଭଲ, ନୂଆ ବର୍ଷ ଭଲ ଚାଲିଛି।
କେତେ ଜଣ ଆସୁଛନ୍ତି ସମସ୍ତେ?
ଆମେ ଆସିଛେ 26 ଜଣ।
26 ଜଣ। ଆଉ ସମସ୍ତେ ଗୋଟେ ପରିବାରରୁ ଆସିଛନ୍ତି ନା ଗାଁ ସାଙ୍ଗ?
ଗାଁରୁ ଆସିଛେ, ଗାଁରୁ ଆସିଛେ।
ଗୋଟେ ଗାଁରୁ ପୁରା ଆସିଛନ୍ତି। ଆପଣ ବି ଆସିଛନ୍ତି ସାଙ୍ଗରେ। କଣ କହିବେ ଆଜି, କଣ କହିବେ ଆଜି ନୂଆ ବର୍ଷ?
ହାପି ନ୍ୟୁ ଇୟର। ଆଉ ହାପି ନ୍ୟୁ ଇୟର। ଆଜି ଆସିଛୁ, ଭଲ ଲାଗୁଛି, ବେଳାଭୂମିରେ ଭୋଜି ହଉଛି।
ତ ଆଗରୁ କେବେ ଆସିଥିଲେ ଚାନ୍ଦିପୁର ନା ପ୍ରଥମେ ଆସିଛନ୍ତି?
ନାଇଁ, ଆଗରୁ ଆସିଥିଲୁ। ଏବେ ସେଇ ମାହୋଲଟାକୁ ଉପଭୋଗ କରିବା ପାଇଁ ନୂଆ ବର୍ଷ ପୁଣି ଆଉ ଥରେ ଆସିଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଠି ଚାଲିଛି ଏ ଭୋଜି ଚାଲିଛି, ଯୋଉଠି ବି ଦେଖିବେ ରୋଷେଇ ହଉଛି। ରୋଷେଇ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏଇଠି ଭାଇମାନେ ମଧ୍ୟ ଚିକେନ ରାନ୍ଧିଲେଣି। ଭାଇ, ନବବର୍ଷର ଶୁଭେଚ୍ଛା। ଆଉ କୋଉଠୁ ଆସିଛନ୍ତି, କେମିତି ପିକନିକ କରୁଛନ୍ତି, ନୂଆ ବର୍ଷ କେମିତି ପାଳୁଛନ୍ତି?
ଆମେ ୱେଷ୍ଟ ବେଙ୍ଗଲରେ ଆସିଛନ୍ତି ଆଉ ଆମେ ବହୁତ ବଢିଆ ଲାଗୁଛି।
ୱେଷ୍ଟ ବେଙ୍ଗଲ ଆସିଛନ୍ତି କିନ୍ତୁ ବଢିଆ ଓଡିଆ କହୁଛନ୍ତି।
ଆମେ ଓଡ଼ିଶା ବର୍ଡରରେ ରହୁଛନ୍ତି।
କେତେ ଜଣ ଆସିଛନ୍ତି?
ଆମେ 20 ଲୋକ।
20 ଜଣ ଆସିଛନ୍ତି। ଆଉ ରୋଷେଇବାସ ଆରମ୍ଭ ହେଇଗଲାଣି। କଣ ସବୁ ରୋଷେଇ ହଉଛି ଆଜି?
ଆଜି ଦେଶୀ ଚିକେନ ହଉଛି।
କୋଉଠୁ ଆସିଛନ୍ତି?
ବାସୁଦେବପୁରରୁ।
ତ ଏବେ ଆସୁଛନ୍ତି ଆଜି ଭୋଜି ଯାକ?
ଆଜ୍ଞା।
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ 20 ଜଣ ଲୋକ।
20 ଜଣ?
ଆଜ୍ଞା।
ପୁରା
ଆମେ ଦି ଜାଗା ଦର୍ଶନ କରିକି ଆସିଲୁ। ଏଠି ଆମର ଇମାମି ଜଗନ୍ନାଥ ମନ୍ଦିର ଆଉ କ୍ଷୀରଚୋରା ଗୋପୀନାଥ, ସେଠି ବି ଦର୍ଶନ କରିକି ଆସିଲୁ।
ପୁରା ନୂଆ ବର୍ଷକୁ ଜମେଇକିରି ପାଳନ କରୁଛନ୍ତି। ମନ୍ଦିର ଦର୍ଶନ, ତାପରେ ଭୋଜି।
ଆଜ୍ଞା, ହଁ, ପ୍ରଥମେ ଭଗବାନଙ୍କ ଦର୍ଶନ, ତାପରେ ଆମେ ଭୋଜି କରିବା।
ତ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ।
ଛୁଆମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଏଇଠି ଆସିଛନ୍ତି, ସେମାନେ ମଧ୍ୟ ଭୋଜି କରୁଛନ୍ତି। କୋଉଠୁ ଆସିଛନ୍ତି ଆପଣମାନେ ସମସ୍ତେ?
ରାଇବଣିଆ।
ରାଇବଣିଆରୁ। ଏ ଛୁଆମାନେ ସବୁ କଣ ସ୍କୁଲ ଛୁଆ?
ଆଜ୍ଞା।
ସ୍କୁଲ ଛୁଆମାନେ?
ହଁ।
ତ ଏଇ ପୁରା ସବୁ କଣ ଟିଚର ଆଉ ଷ୍ଟୁଡେଣ୍ଟ?
ହଁ, ଟିଚର ମାନେ ଅଛନ୍ତି ଆଗରୁ।
କେତେ ଖୁସି ଲାଗୁଛି ପିକନିକ କରିକି?
ପିକନିକ କରିକି ବହୁତ ଖୁସି ଲାଗୁଛି।
ଆଗରୁ କେବେ ଚାନ୍ଦିପୁର ଆସିଥିଲେ କି ନାଇଁ?
ନାଇଁ, ଆଗରୁ ଆସିଥିଲେନି। ନା, ଆଗରୁ ଆସିଥିଲେନି ଆମେ।
ଆଉ ସବୁ ସାଙ୍ଗସାଥି ହେଇକିରି ଆସିଛ ପିକନିକ କରିବାକୁ?
ହଁ।
ତ ମ୍ୟାଡାମ, କଣ କହିବେ, ନୂଆ ବର୍ଷ କେମିତି ପାଳନ କରୁଛନ୍ତି, ଛୁଆମାନଙ୍କୁ ସବୁ ନେଇକି ଆସିଛନ୍ତି?
ବହୁତ ଖୁସି ଲାଗୁଛି ମ୍ୟାଡାମ। ତେଣୁ ନବବର୍ଷର ଆପଣଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଅଭିନନ୍ଦନ। ବହୁତ ଖୁସି ଲାଗୁଛି ଆଉ ପିଲାମାନଙ୍କୁ ଘେନି ଆସିକି, ଆଉ ପିଲାମାନଙ୍କୁ ବି ବହୁତ ଖୁସି ଲାଗୁଛି।
ନିହାତି ଆଜି ନୂଆ ବର୍ଷକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି।
ଆଜ୍ଞା।
ଏଠି ପିକନିକ ଚାଲିଛି ଏବଂ ଗୋଟେ ମଜା ଚାଲିଛି, ଖୁସି ଅଛନ୍ତି ସମସ୍ତେ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ। ଏଇଠି ଚୁଲି ଲାଗିଛି, ପ୍ରବଳ ଧୂଆଁ ହଉଛି, ଆଖି ମଧ୍ୟ ପୋଡିଲାଣି ବୋଧେ। ତ କେମିତି ପାଳନ କରୁଛନ୍ତି?
ଆଜ ମାନେ ବହୁତ ଖୁସି ଲାଗୁଛି ଏଇଠି ଆସିକି, ଆଉ ଆମେ ବି ବହୁତ ଖୁସି ଅନୁଭବ କରୁଛେ, ଆଉ ସମସ୍ତେ ଆସୁଛନ୍ତି, ଗୋଟେ ଭଲ ଲାଗୁଛି। ଆଉ କଣ କରିବୁ, ସେଇଟା ଗୋଟେ ମଜା।
ଚୁଲି ଜଳୁନି, ଧୂଆଁ ବାହାରୁଛି। ତ ଇଏ ଧୂଆଁ ଚୁଲି ନ ଜଳୁଥିଲେ।
ନୂଆ ବର୍ଷ ଆରମ୍ଭରୁ ଏଇଟା ସବୁ ମଜା ହେଲେ ଆମ ଜୀବନ ସାରା ମନେ ରହିବ ଯେ ଏମିତି ପିକନିକ ଯାଇଥିଲେ, ଏମିତି ମଜା କରୁଥିଲେ। ଆଉ ଏମିତି ନ ଜଳିଲେ ତ ଏମିତି ଗ୍ୟାସ୍ ଆଣିକି ରାନ୍ଧିଲେ ତ ମଜା ସରିଗଲା। ଆମେ ଆସିଛେ ସିରଜଙ୍ଗରୁ, ଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ତ ନିହାତି ଏଇଠି ଆମେ ଆଲୋଚନା କରୁଥିଲୁ ଯେଉଁମାନେ ଆସିଛନ୍ତି ପର୍ଯ୍ୟଟକ ସେମାନଙ୍କ ସହିତ ଏବଂ ସେମାନେ ନିଜ ନିଜର ଖୁସିକୁ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି, କେମିତି ସେମାନେ ଆସିଛନ୍ତି, ଏଠି ବଣଭୋଜି କରୁଛନ୍ତି, ମଜା ନେଉଛନ୍ତି, ବେଳାଭୂମି ବୁଲୁଛନ୍ତି ଏବଂ କିଏ ବାଲେଶ୍ୱରରୁ, କିଏ ମୟୂରଭଞ୍ଜରୁ, କିଏ ପଶ୍ଚିମବଙ୍ଗରୁ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚନ୍ତି ଚାନ୍ଦିପୁରରେ, ଯେଉଁମାନେ କି ନୂଆ ବର୍ଷକୁ, ଇଂରାଜୀ ନୂଆ ବର୍ଷକୁ ସମସ୍ତେ ପାଳନ କରୁଛନ୍ତି ଏବଂ ଆଜିର ଦିନକୁ ସେମାନେ ସ୍ମୃତି ହିସାବରେ ନିଜ ନିଜ ଢଙ୍ଗରେ ପାଳନ କରୁଛନ୍ତି, ଖୁସି ହେଉଛନ୍ତି। ଚାନ୍ଦିପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।